ଜଣେ ଲୋକ କଟକ ମେଡ଼ିକାଲରେ ପଡ଼ି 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 ଶେଷରେ ସେ ଯାଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଯାଇଛି, ସବୁ ଜାଗାରେ ସମସ୍ତଙ୍କୁ ଭେଟିଛି, ସବୁ ଲେବୁଲରେ ପୋଷ୍ଟ ଟୁ ପିଲର ଭେଟିଛି, କିନ୍ତୁ ତାକୁ କୌଣସି ସ୍ୱାସ୍ଥ୍ୟ ସେବା ମିଳିପାରିଲା ନାହିଁ। ଶେଷରେ ସେ ଆସିକି ଆତ୍ମହତ୍ୟା କରିବାକୁ ଆତ୍ମବିଶ୍ୱାସ ହରାଇଲେ ଏବଂ ଆତ୍ମହତ୍ୟା କରିବାକୁ କେତେବେଳେ ଲୋକ ଯାଏ? ଆତ୍ମବିଶ୍ୱାସ ହରାଇଲେ ଆତ୍ମହତ୍ୟା କରିବାକୁ ଯାଏ। ଏବଂ ଆତ୍ମହତ୍ୟା କରିବାର ଯେତେବେଳେ ଉଦ୍ୟମ କଲେ, ସେତେବେଳେ ତାଙ୍କୁ ବିଧାନସଭାରୁ ଟ୍ରିଟମେଣ୍ଟ କରିବାକୁ ନିଆଗଲା। କ'ଣ ଟ୍ରିଟମେଣ୍ଟ ହେଲା, କ'ଣ ହେଲା, ଇଏ ସବୁ ତଦନ୍ତ ସାପେକ୍ଷ। ଏବଂ ମୁଁ ଆପଣଙ୍କୁ କହି ରଖେ, ଶେଷରେ ତ ମୃତ୍ୟୁବରଣ କଲେ। ସରକାର ଯଦି ତାଙ୍କ ପାଇଁ ଚିକିତ୍ସାର ସୁବିଧା କରିଥିଲେ, ସବୁ ବ୍ୟବସ୍ଥା କରିଥିଲେ, ସବୁ କରିପାରିଥିଲେ, ତାହେଲେ ତାଙ୍କ ଘରକୁ ଶବ ନେବାର ଅସୁବିଧା କ'ଣ ଥିଲା? ପୋଷ୍ଟମର୍ଟମ୍ କ'ଣ ପାଇଁ ରାତି ଅଧିଆ କରାଗଲା? ଶବ ସତ୍କାର କ'ଣ ପାଇଁ ତାଙ୍କ ଗାଁରେ ନ କରିକି ତାଙ୍କୁ ଅଜାଣତରେ, ତାଙ୍କ ପରିବାର ବର୍ଗର ଅଧିକାଂଶ ଲୋକଙ୍କ ଅଜାଣତରେ ଏଠି କରାଗଲା? ପରିବାରର ମହିଳାମାନଙ୍କୁ ଅଣାଗଲା, କୌଣସି ପୁରୁଷ ଲୋକ ଅଣାଗଲାନି, କ'ଣ କାରଣ ଥିଲା? ଯଦି ସରକାର ତାଙ୍କର ଛବି ଏତେ ଭଲ ଏବଂ ସିଏ ଟ୍ରାନ୍ସପେରେଣ୍ଟ ୱେରେ ସବୁ କାମ କରୁଛନ୍ତି, ତାହେଲେ ଏଭଳି କାର୍ଯ୍ୟ କଲେ କ'ଣ ପାଇଁ? ଯଦି ଚିକିତ୍ସା ଯୋଗାଇ ଦେଇଥିଲେ, ତାଙ୍କ ପାଇଁ ଟାଇମ୍ ଟୁ ଟାଇମ୍ ଆରେଞ୍ଜମେଣ୍ଟ କରିଥିଲେ, ସବୁ ବ୍ୟବସ୍ଥା କରିପାରିଥିଲା ସରକାର, ତାହେଲେ ଏଭଳି ରାତି ଅଧିଆ ଲୁଚି ଛପି କାର୍ଯ୍ୟ କାହିଁକି କରାଗଲା? ହଜାରେଟା ମିଛ ମିଶି ଗୋଟେ ସତ ହେଇପାରିବନି, ହଜାରଟା ଅନ୍ୟାୟ ମିଶି ଗୋଟେ ନ୍ୟାୟ ହେଇପାରିବନି। ଯେଉଁଭଳି ଭାବରେ ଇଏ ଘଟଣା ଏପିସୋଡ଼ ହେଲା, ଏ ଏପିସୋଡ଼ ପରେ ଆମେ ସେ ଗାଁକୁ ଯାଇଥିଲୁ ସ୍ପଟ୍ ଭିଜିଟ୍ରେ। ମୋ ସାଙ୍ଗରେ ଥିଲେ ବିଭୁ ଭାଇ, ପୂର୍ବତନ ସାଂସଦ, ଆମର ଅନୁସୂଚିତ ଜନଜାତିର ଆମର ସଭାପତି ରାଜ୍ୟର ରମାରଞ୍ଜନ ବଳିଆ ପୂର୍ବତନ ବିଧାୟକ ଯାଇଥିଲେ, ବିରଞ୍ଚି ତ୍ରିପାଠୀ ଯାଇଥିଲେ, ପୂର୍ବତନ ମନ୍ତ୍ରୀ ସୁରମା ପାଢ଼ୀ ଯାଇଥିଲେ, ଆମ ଜିଲ୍ଲା ସଭାପତି ମଧ୍ୟ ଥିଲେ ଏବଂ ସତ୍ୟବ୍ରତ ପଣ୍ଡା ବି ଆମ ସ୍ପୋକ୍ସ ପର୍ସନ ଯାଇଥିଲେ, ମୋ ସାଙ୍ଗରେ ଯାଇଥିଲେ। ଆମେ ସେଠି ଗଲାବେଳକୁ ରାସ୍ତାରୋକ ହୋଇଥିଲା, ଗ୍ରାମବାସୀମାନେ ରାସ୍ତାରୋକ ସେଠି କରିଥିଲେ, ବିଜେପି ସମର୍ଥନ କରୁଥିଲା। ଏବଂ ଆମେ ତାଙ୍କ ଘରୁ ଗଲୁ, ଯାହା ଯାହା ତାଙ୍କ ଘରର ଅବସ୍ଥା, ଆର୍ଥିକ ଅବସ୍ଥା ଆମେ ଦେଖିଲୁ। ତାଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଏକର ଜମି ନାହିଁ, ଅଧା ଷ୍ଟାଣ୍ଡାର୍ଡ଼ ଏକର ଜମି ନାହିଁ। ଭାଗ କଲେ ତାଙ୍କ ପରିବାର ଭାତ ଦୁଇଟା ରୋଷେଇ କରିପାରିବେ। ଯଦି ଭାଗ ଚାଷ ନ କଲେ ତାଙ୍କ ନିଜର ନିଜସ୍ୱ ଜମି ନାହିଁ। ଗରିବ ଲୋକ ମେହନତ କରି ତାପରେ ନିର୍ଭର କରୁଥିଲେ। ଦୁଷ୍ମନ୍ତ ଦାସ ପୁରା ପରିବାର ତାକୁ ନିର୍ଭର କରୁଥିଲା, ବାପା ମା ବୁଢ଼ା ବୁଢ଼ୀ, ତାଙ୍କ ସ୍ତ୍ରୀ ଯିଏ ଗୋଟିଏ ଛୋଟ ଝିଅ। ଆମେ ଦାବି କରୁଛୁ ବିଜେପି ତରଫରୁ ଯେ ସେ ଝିଅ ନାଁରେ 30 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ କରାଯାଉ, କାରଣ ଝିଅ ଏକଦମ ଛୋଟ ଝିଅ, ତା ପାଠ ପଢ଼ିବା ଆରମ୍ଭ ମଧ୍ୟ ହେଇନି। ପାଠ ପଢ଼ିବା ପାଇଁ ତା ବିବାହଘର ପର୍ଯ୍ୟନ୍ତ ସେ ରାସ୍ତାକୁ ନ ଆସୁ, ସରକାରର ନୈତିକ ଦାୟିତ୍ୱ। ଏତେ ସୋସିଆଲ କ୍ରାଇମ୍ ସରକାର କରିଛନ୍ତି, ସାମାଜିକ ଅପରାଧ କରିଛନ୍ତି। କ୍ରିମିନାଲ ଏତେ ବଡ଼ ଆକ୍ଟିଭିଟି କରିବନି ଯେଉଁ କାମ ସରକାର କରିଛନ୍ତି ତାଙ୍କ ପରିବାର ପ୍ରତି। କେତେ ପରିବାର ପ୍ରତି କରୁଥିବେ। ଇଏ ଗୋଟେ ଦୃଷ୍ଟାନ୍ତ, ଦୁଷ୍ମନ୍ତ ଦାସ ଗୋଟେ ଦୃଷ୍ଟାନ୍ତ, ଗୋଟେ ଉଦାହରଣ, ଇଏ ଗୋଟେ ନଗ୍ନ ଉଦାହରଣ। ଏବଂ ଏକୁ 20 ଲକ୍ଷ ଟଙ୍କା ତାଙ୍କ ବାପା ମା ବୁଢ଼ା ବୁଢ଼ୀ, ତାଙ୍କ ସ୍ତ୍ରୀ, ଅନ୍ୟମାନଙ୍କ ନାଁରେ 20 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ ରଖନ୍ତୁ, ସେମାନେ ସେଥିରେ ଚଳନ୍ତୁ, ତାଙ୍କ ସ୍ତ୍ରୀଙ୍କୁ କର୍ମ ନିଯୁକ୍ତି ଦିଅନ୍ତୁ, ସ୍ତ୍ରୀଙ୍କୁ ଅବିଳମ୍ବେ କର୍ମ ନିଯୁକ୍ତି ଦିଅନ୍ତୁ। ପରିବାର କାମ ଧନ୍ଦା କରିକି ଚଳିବେ, ପ୍ଲସ୍ ତାଙ୍କ ପଇସା ସୁଧ ପଇସାରେ ତାଙ୍କ ପରିବାର ଚଳିବ। 50 ଲକ୍ଷ ଟଙ୍କା ଫିକ୍ସଡ ଡିପୋଜିଟ୍ ଏବଂ ତାଙ୍କୁ କର୍ମସଂସ୍ଥାନ ଏବଂ ଆୟୁଷ୍ମାନ ଯୋଜନାକୁ ସରକାର ଆଉ ଅହଙ୍କାର ଗର୍ବ ସରିଗଲା, ବହୁତ ହେଇଗଲା ଗର୍ବ ଅହଙ୍କାର। ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରନ୍ତୁ। ନିଜ ପାଖରେ ଅର୍ଥ ନାହିଁ, 10,000 କୋଟି ଟଙ୍କା ଋଣ କରୁଛନ୍ତି ଦରମା ପେନ୍ସନ୍ ଦେବା ପାଇଁ, ପଇସା ନାହିଁ। କେନ୍ଦ୍ର ସରକାର ପଇସା ଦେବାକୁ ସବୁ ରାଜ୍ୟ ଗ୍ରହଣ କରିସାରିଛନ୍ତି ଆୟୁଷ୍ମାନ ଯୋଜନା, ଗୋଟେ ଦୁଇଟା ତିନିଟା ରାଜ୍ୟ ଛାଡ଼ି ଦେଇକି ଓଡ଼ିଶା ତା ଦେହରେ ଗୋଟେ ରାଜ୍ୟ। କ'ଣ ପାଇଁ ଗର୍ବ ଅହଙ୍କାର? ଲୋକ ଟିକସ ଦେଉଛନ୍ତି, ଟିକସ ପଇସାରେ ଆୟୁଷ୍ମାନ ଯୋଜନା ହେଇଛି, ଲୋକଙ୍କ ପଇସାରେ ଆୟୁଷ୍ମାନ ଯୋଜନା ଚାଲିଛି। ମୋଦି କରିଥାଇପାରନ୍ତି, ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କ ମନରେ ଆସିଲା ଯେ 130 କୋଟି ଲୋକ ସ୍ୱାସ୍ଥ୍ୟ ସେବା ପାଆନ୍ତୁ। ଧନୀ ଲୋକ ତ ନିଜ ପଇସାରେ ଖର୍ଚ୍ଚ କରିପାରିବେ, କିନ୍ତୁ ଯେଉଁମାନେ ଗରିବ ଲୋକ, ସେମାନେ ମଧ୍ୟବିତ୍ତ ଲୋକ, ନିମ୍ନ ମଧ୍ୟବିତ୍ତ ଲୋକ, ସେମାନେ ଚିକିତ୍ସା 5 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଖର୍ଚ୍ଚ କରି କରିପାରିବେ ନାହିଁ। ଏବଂ ସିବିଆଇ ଇନକ୍ୱାରି, ଇଏ ପୁରା ଏପିସୋଡ଼ର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇଣ୍ଟେଲିଜେନ୍ସ ଏଠି ଚଳିବନି। ମୁଖ୍ୟମନ୍ତ୍ରୀଙ୍କର ହୋମ୍ ଡିପାର୍ଟମେଣ୍ଟରେ ଭିଜିଲାନ୍ସକୁ ଦେଇଦେବେ, କ୍ରାଇମ୍ ବ୍ରାଞ୍ଚକୁ ଦେଇଦେବେ, ଧର୍ମକୁ ଆଖିଠାର ମାରିବେ, ସେ କାର୍ଯ୍ୟ ଚଳିବନି ଏଥର। ତାଙ୍କୁ ସିବିଆଇ ଇନକ୍ୱାରି କରିବାକୁ ପଡ଼ିବ। ସିବିଆଇ ଇନକ୍ୱାରିରେ ଜଣାପଡ଼ିବ ଦୁଧ ପାଣି ଅଲଗା ଅଲଗା ହେବା ଦରକାର। ମୁଖ୍ୟମନ୍ତ୍ରୀ ତା ଦେହରେ ଦଣ୍ଡିତ ହେବା ଉଚିତ କି ନୁହଁ? ମୁଖ୍ୟମନ୍ତ୍ରୀ ମଧ୍ୟ ସେ ପରଭିକୁ ଆସିବେ। କାହିଁକି ଆୟୁଷ୍ମାନ ଯୋଜନା ସେ ଲାଗୁ କରୁନାହାନ୍ତି? ସିବିଆଇ ତାର ରିମାର୍କ ଦେବ, ସିବିଆଇ ତାପରେ ଦଣ୍ଡବିଧାନ କରିବ। ଯିଏ ଦୋଷୀ ଥାଉ, ଯେଉଁ କାରଣ ଦୁଷ୍ମନ୍ତ ଦାସର ମୃତ୍ୟୁ ହେଉ, ସେ କାରଣ ଖୋଜିବାକୁ ପଡ଼ିବ ଏବଂ ସେ ଇନକ୍ୱାରି କେବଳ ନିରପେକ୍ଷ ହୋଇପାରିବ ଯେ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇଣ୍ଟେଲିଜେନ୍ସ କରିବ, ସିବିଆଇ କରିବ। ଏ ଦାବି ବିଜେପି କରୁଛି। ମୁଁ ଆଶା କରୁଛି ଏ ବିଷୟରେ ଆମେ ଶୀଘ୍ରାତି ଶୀଘ୍ର ରାଜ୍ୟ ସରକାରର ମୁଖା ଖୋଲିଯାଇଛି। ଯେଭଳି ଭାବରେ ଦୁଷ୍ମନ୍ତ ଦାସର ମୃତ୍ୟୁ ହୋଇଛି, ତା ପଛରେ ଯେଉଁ ସରକାର ସିଧାସଳଖ ଦାୟୀ ହେଲେ, ୟାଠୁ ଲଜ୍ଜାଜନକ ବିଷୟ କିଛି ନାହିଁ। ମୁଁ ଆଶା କରିବି ଯଦି ସରକାରଙ୍କ ନୈତିକ ସାହସ ଥାଏ, ସିବିଆଇକୁ ଲେଖନ୍ତୁ ମୁଖ୍ୟମନ୍ତ୍ରୀ, ସିବିଆଇ ଇନକ୍ୱାରି ହେଉ, ଯେ ଏଥିରେ ସରକାରର କିଛି ଭୁଲ ନାହିଁ। ଯଦି ସେ ସିବିଆଇ ଇନକ୍ୱାରି ନ କରିବେ, ଆମେ ଧରି ନେବୁ ରାଜ୍ୟ ସରକାର ଏଥିରେ ଇନଭଲ୍ଭ ଅଛନ୍ତି। ରାଜ୍ୟ ସରକାର ତ୍ରୁଟି ବିଚ୍ୟୁତି କାରଣରୁ ରାତି ଅଧିଆ ସେ ଯେଭଳି ପୋଷ୍ଟମର୍ଟମ୍ କରିଛନ୍ତି କଲେକ୍ଟରଙ୍କ ଅର୍ଡ଼ରରେ, ଏଠି କଲେକ୍ଟର ନିର୍ଦ୍ଦେଶ ଦେଇକି ନିର୍ଲଜ ବ୍ୟବହାର କରିଛନ୍ତି, ତା ପର୍ଦ୍ଦାଫାଶ ହଉ। କାହିଁକି ଡେଡ୍ ବଡି ପୋଡ଼ାଗଲା, ଗାଁକୁ ଦିଆଗଲାନି? ତାଙ୍କ ଶେଷ ଦର୍ଶନ କାହିଁ ଗାଁ ଲୋକ କଲେନି, ତାଙ୍କ ପରିବାରର ପୁରୁଷ ଲୋକମାନେ କଲେନି? ତାର ମଧ୍ୟ ତଦନ୍ତ ହଉ। ମୁଁ ଆଶା କରିବି। ହଁ, ତାଙ୍କ ବାପା ବି ଆମ ସାଙ୍ଗରେ 4 ଘଣ୍ଟା ରାସ୍ତା ରୋକରେ ବସିଥିଲେ, ତାଙ୍କ ଶ୍ୱଶୁର ବସିଥିଲେ, ତାଙ୍କର ଶଳା ବସିଥିଲେ, ତାଙ୍କ ଖୁଡ଼ୁତାଶୁର ବସିଥିଲେ, ସମସ୍ତେ ବସିଥିଲେ ଆମ ସାଙ୍ଗରେ। ୟାଠୁ ନିନ୍ଦନୀୟ କଥା କ'ଣ ହେଇପାରେ? ଦେଖିଲେ ଦୟା ଲାଗିବ, ଦେଖିଲେ କାନ୍ଦ ଲାଗିବ ତାଙ୍କ ବାପାଙ୍କୁ। କେତେ ବୟସ୍କ ଲୋକ, ବାପା ବଞ୍ଚିଛି, ପୁଅ ମରିଯାଉଛି, ଚିକିତ୍ସା ସୁବିଧା ପାଉନି। ସ୍ୱାଧୀନତାର 75 ବର୍ଷ ପରେ ଜଣେ ଲୋକ ସାଧାରଣ ଚିକିତ୍ସା ସୁବିଧା ପାଇବନି। ଆମେ 1200 ବର୍ଷ ପରାଧୀନ ଥିଲେ, କିନ୍ତୁ ତା ଅର୍ଥ ନୁହେଁ ପଛ ସ୍ୱାଧୀନତା ପରେ ଆମ ନିଜର ଅଧିକାର ଆମେ ପାଇବାନି। ମୌଳିକ ଅଧିକାର ସମ୍ବିଧାନରେ ଲେଖା ହେଇଛି, ଶିକ୍ଷା ସ୍ୱାସ୍ଥ୍ୟ ହେଉଛି ଆମ ମୌଳିକ ଅଧିକାର, ଆମକୁ ଦିଆଯିବା ଦରକାର।